ରାୟଗଡ଼ା ଜିଲ୍ଲା ଗୁଡାରି ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଓ ବାଳ ବିଜ୍ଞାନୀ ପ୍ରଦର୍ଶନୀ। ଉକ୍ତ ପ୍ରଦର୍ଶନୀକୁ ସ୍ଥାନୀୟ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀମତୀ ରତ୍ନମୟୀ ପୁରୋହିତ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ବିଦ୍ୟାଳୟର ପ୍ରାୟ 60 ଜଣ ଛାତ୍ରଛାତ୍ରୀ ଏହି ପ୍ରଦର୍ଶନୀରେ କରିଥିଲେ ଅଂଶଗ୍ରହଣ। ସେହିଭଳି ହେଉଥିବା ଏହି ପ୍ରଦର୍ଶନୀର ପ୍ରତିଯୋଗିତାରେ ପ୍ରାଥମିକ ବିଦ୍ୟାଳୟ ସ୍ତରର 20 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ 7ଟି ବିଷୟକୁ ନେଇ ହୋଇଥିଲା ପ୍ରତିଯୋଗିତା। ସେଭଳି 7ଟି ବିଷୟରେ ବିଭିନ୍ନ ବିଦ୍ୟାଳୟ ତରଫରୁ ବିଭିନ୍ନ ପ୍ରକାର ପ୍ରକଳ୍ପ ପ୍ରଦର୍ଶନ କରାଯାଇଥିବା ବେଳେ ଆଉ ଏହି ପ୍ରକଳ୍ପର ମୂଲ୍ୟାୟନ ପାଇଁ ନିୟୋଜିତ ହୋଇଥିଲେ 4 ଜଣ ବିଚାରକ। ସର୍ବଶେଷରେ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିବା ବେଳେ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ବ୍ଲକର ସମସ୍ତ ଅଧିକାରୀ।
ହଁ।
ସମସ୍ତଙ୍କୁ ନମସ୍କାର। ମୁଁ ବିଇଓ ଗୁଡାରି ରତ୍ନମୟୀ ପୁରୋହିତ। ଆଜି ଆମର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ଆମର ବିଭିନ୍ନ ସ୍କୁଲରୁ ଆମର କ୍ଲାସ୍ 1ରୁ ନେଇକି କ୍ଲାସ୍ 10 ପର୍ଯ୍ୟନ୍ତ ପିଲାମାନେ ତାଙ୍କର ପ୍ରୋଜେକ୍ଟ ଗୁଡ଼ାକ ଆଣିକି ପାର୍ଟିସିପେଟ୍ କରିଛନ୍ତି। ଆମର ଏଇ ବର୍ଷର ଥିମ୍ ହେଉଛି ସଷ୍ଟେନେବୁଲ୍ ଡେଭଲପମେଣ୍ଟ। ଆଉ ଆମେ ଚେଷ୍ଟା କରିଛୁ ସବୁ ସ୍କୁଲକୁ ଡାକିକି ଆଣିକି ପିଲାମାନଙ୍କୁ ଏଇଠି ପାର୍ଟିସିପେଟ୍ କରାଇବା ଦ୍ୱାରା ତାଙ୍କ ଭିତରେ ଆଉ ତାଙ୍କର ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ଡେଭଲପ୍ ହେବା ସହିତ ତାଙ୍କର ପର୍ସନାଲିଟି ଡେଭଲପମେଣ୍ଟ ଆଉ ବିଜ୍ଞାନ ପ୍ରତି ତାଙ୍କର ରୁଚି ଆଉ ଟିକେ ଅଧିକ ବଢ଼ିବ ଆଉ ପିଲାମାନେ ତାଙ୍କର ଏକ୍ସପୋଜର୍ ବି ବଢ଼ିବ। ସେଇଥିପାଇଁ ଆମେ ଚାହୁଁଛୁ, ଆମେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲୁ ସବୁ ବିଦ୍ୟାଳୟକୁ, ଯେତେ ଅଧିକ ପ୍ରୋଜେକ୍ଟ ସେମାନେ ନେଇକି ଆସିପାରିବେ, ଆଣିକି ଏଠି ପ୍ରଦର୍ଶନୀ କରିବ। ଆଉ ଆମର ପ୍ରଦର୍ଶନୀ ଆମେ ଚାରିଜଣ ଜଜ୍କୁ ଡାକିଛୁ ପିଲାମାନଙ୍କୁ ଜଜ୍ ଏଇ କରିବା ପାଇଁ। ଆମର 6ରୁ 10 ଭିତରେ ପିଲାମାନଙ୍କ ପାଇଁ 7ଟା ସବ୍ ଥିମ୍ ଅଛି। ସେଇ ଭିତରୁ ଯିଏ ଶ୍ରେଷ୍ଠ ପ୍ରଦର୍ଶନ କରିବ, 7 ଜଣ ପିଲା ଯିବେ ଆମର ଡିଷ୍ଟ୍ରିକ୍ଟ ଲେଭେଲକୁ। ଆଉ 1ରୁ 5 ଭିତରେ ପିଲାମାନଙ୍କର ଖାଲି ବ୍ଲକ ଲେଭେଲରେ ହିଁ ତାଙ୍କର ବିଜ୍ଞାନ ପ୍ରଦର୍ଶନୀଟା ହେବ, ଯେଉଁଥିରେ ଏଥିରେ ହିଁ ସେମାନଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସିଲେକ୍ଟ କରିକି ଏଇଠି ତାଙ୍କର କରାଯିବ। ଧନ୍ୟବାଦ।
ମ୍ୟାଡ଼ାମ୍, କେତେ ପିଲା ବ୍ଲକ ଲେଭେଲରେ କେତେ ପିଲା ଇଏ ହେଇଛନ୍ତି, ପାର୍ଟିସିପେଟ୍ ହେଇଛନ୍ତି?
ଆମର ପାଖାପାଖି 92 ପିଲା ଆଜିର ବିଜ୍ଞାନ ମେଳାରେ ପାର୍ଟିସିପେଟ୍ କରିଛନ୍ତି। ସେ ଭିତରୁ ପ୍ରାଇମେରୀର 17 ଜଣ ଅଛନ୍ତି ଆଉ ବାକି ପିଲା ଅପର ପ୍ରାଇମେରୀ ଆଉ ସେକେଣ୍ଡାରୀର ମିଶିକି ଅଛନ୍ତି।
ହଁ ମ୍ୟାଡ଼ାମ୍, ଧନ୍ୟବାଦ।
ଗୁଡାରିରୁ ବୀରକିଶୋର ନନ୍ଦଙ୍କ ରିପୋର୍ଟ, ସୂଚନା ମିଡିଆ।